ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ନା ଟିକେ
ତିଳୋତ୍ତମା ପରିମାଣିକ, ତିଳୋତ୍ତମା ପରିମାଣିକ, ଭଦ୍ରକରୁ ଆସିଛି।
ଆଚ୍ଛା, ତିଳୋତ୍ତମା ପରିମାଣିକ। ଆପଣ ଘର କୋଉଠି ମା?
ଭଦ୍ରକ, ଭଦ୍ରକ, ଭଦ୍ରକ।
କାଳିଆର ଦର୍ଶନ ସରିଛି ନା ବାକି ରହିଛି, ଯିବେ କରିବାକୁ?
ଦର୍ଶନ ବଢ଼ିଆ ବଢ଼ିଆ ବଢ଼ିଆ, ତିନି ଥର ଦେଖିନି, ଉପରେ ଯା ତଳିଆ ସବୁ।
ତିନି ଥର ଦର୍ଶନ କରିକି ଆପଣ ପୁରା ଖୁସି ଅଛନ୍ତି। ହଉ ମା, ଅନୁଭୂତିଟିଏ ଯେତେବେଳେ କହିବେ, କାର୍ଯ୍ୟକ୍ରମକୁ ଆସିଛନ୍ତି, କ'ଣ ଘଟିଲା ସେ ଦିନ ଆପଣଙ୍କର?
ମାସେ ହେଲା ବାହାରିନି। ସ୍ୱାମୀ କଥା ସାର୍ କହିମି। ସେ ସ୍ୱାମୀ ଗାଡ଼ି ଚଲାନ୍ତି, ଇଏ 12 ଚକିଆ ଚଲାନ୍ତି ଟ୍ରକ୍। ତେଣୁକରି ସେ ଚଲାଉଛନ୍ତି, ସବୁ ଗାଡ଼ି ସେ ଚଲାନ୍ତି, ଛୋଟ ବଡ଼ କତ ସବୁ ଗାଡ଼ି ଚଲାନ୍ତି। ଚଲାଉଥିଲେ। ସେ ଫୋନ କଲେ ଘର ପାଖକୁ, କହିଲେ ମୁଁ ଯିବି ଲୋଡ଼, ବାଲି ଲୋଡ଼ କରିଥିଲେ। କହିଲେ ମୁଁ ଯିବି ଘର ପାଖକୁ, ଆଉ ମୋ ନେଇ ଭାତ ଫାତ ରଖିଥିବୁ, ମୁଁ ଖାଲି କରିକି ଯିବି। ମୁଁ ଅନିଚ୍ଛା କରି ରହିଛି। ସେତେବେଳକୁ 1 2ଟା ରାତି ହେଲାଣି, ମୁଁ ଆଉ ନିଦ ହେଇଯାଇଛି, ଶୋଇପଡ଼ିଛି। ମୋ ପାଖକୁ ଫୋନ କରି ରହିଲେ। ମୁଁ ଆଉ ଫୋନ କରିନି, ମୁଁ ଗାଡ଼ି ଘୋଡ଼ା ଚଲାଉଛନ୍ତି, ପଛରେ କରିବି ଟିକେ, ଆଉ ଆସନ୍ତୁ କେତେ ବାଟ, ଆଉ ନ ଆସିଲେ ମୁଁ ନିଦ ହେଇଯାଇଛି। ତେଣୁକରି ସାନ ଝିଅ ଅଛି ତାମିଲନାଡ଼ୁ, ଟେଲର ଶିଖୁଛନ୍ତି, ଆଉ ତାଙ୍କ ପାଖକୁ ଫୋନ କରିଛି, ଝିଅ ପାଖକୁ କରିକି ସେ ରହିଛନ୍ତି। ସେଇ ଜଷ୍ଟ ଗାଡ଼ିଟା ପଲଟି ଖାଇଛି। ସେ ଗୋଟେ ନିଛାଟିଆ ଜାଗାର, ସେ ରାସ୍ତାରେ ଏତେ ଲୋକ ଯିବା ଆସିବା ନ କରୁଥିଲେ, ଆସୁଥିଲେ। ସେ ଏମିତିଆ ସମୟରେ ଗାଡ଼ି ପଲଟି ଖାଇକି ଯିବେ, ସେଇ ସମୟରେ ବରଯାତ୍ରୀ ଗାଡ଼ି ସେ ବାଟେ ସେ ରାସ୍ତାରେ ଯାଉଥିଲେ। ଯେବେ ଯାଉଥିଲେ ସେଇଠୁ ସେ ବରଯାତ୍ରୀ ଗାଡ଼ି ଅତସା ରଖିକି କହିଲେ, ରୁହ ରୁହ, ଏମିତି ଗାଡ଼ି ପଲଟି ଖାଇଛି, ଲୋକ ଡ୍ରାଇଭର ଅଛନ୍ତି କି କ'ଣ, ଆମେ ଟିକେ ଦେଖିବା। ରଖି ରଖି ଦେଇକି ଗଲାବେଳକୁ ବାବୁ ତାଙ୍କର ଗାଡ଼ି କ୍ୟାରିଂ ଦେହରେ ମୁଣ୍ଡକୁ ଗଳେଇ ଦେଇକି ସାଁସ ଚାଲିଯାଇଛି, ଆଉ ନାହିଁ। ସେ ଅତସା ଟାଣି ଘୋଷାରିକି ବେକକୁ କାଢ଼ିକି ଆଣିକି ସେଇଠୁ ସେଇ ମୋବାଇଲ ଖସି ପଡ଼ିଥିଲା, ସେଇ ମୋବାଇଲର ଫୋନ କଲେ। ସେମାନେ ବରଯାତ୍ରୀ ଲୋକ ସବୁ ଫୋନ କଲେ। ନମ୍ବରଟା ଥିଲା କେଉଁଠି, ସେ ଛୁଆ ଝିଅ କତିକି ଫୋନ କରିଥିଲେ, ସେଇ ନମ୍ବରଟି ପାଇଲେ। ପାଇକି ସେଇ ଛୁଆ ଝିଅ ନମ୍ବରଟି ଫୋନ କଲେ। ସେ ଝିଅ ସେଇଠୁ ଉଠେଇଲା ରାତି 12ଟାର। କହିଲେ କିଏ ଫୋନ କଲା? ସେଇଠୁ କହିଲେ କିଏ କହୁଛ? କହିଲେ ଏରକମ ତମେ ତାଙ୍କ ବାପା, ତମ ବାପା ଏମିତି ଗାଡ଼ି ପଲଟି ଖାଇଛି ଆଉ ପଡ଼ିଛି, ଆଉ ଯେତେ ଶୀଘ୍ର ଆସିକି ଦେଖା କରିକି ନେଇଯାଅ ମେଡ଼ିକାଲ। ଝିଅ ସେଇଠୁ ତା ଉପାୟ କ'ଣ, ସେ ତ ଦୂରରେ ପରରେ ଅଛି। ସେଇଠୁ ନ ପାଇକି ସେଇଠୁ ତା ବଡ଼ ଭଉଣୀ ପାଖକୁ ବି ଭାଇଛି, ବଡ଼ ଝିଅ, ତାଙ୍କ ପାଖକୁ ଫୋନ କଲା। ନା ନାନୀ, ଏଇଠି ନାନୀ ଆଉ ବାପା କେଉଁଠି ଗାଡ଼ି ପଲଟି ଖାଇଛି ଆଉ ପଡ଼ିଛି, ଆଉ କ'ଣ କରିବା? ସେଇଠୁ ବଡ଼ ଝିଅ କ'ଣ କଲା ନା, ପୁଅ ଅଛି ଭଦ୍ରକରେ ପଢ଼ୁଥିଲା, ପୁଅ ପାଖକୁ ଫୋନ କଲା। ତାରେ ବାପାଟା, ବାପା କେଉଁଠି ଏମିତି ଗାଡ଼ି ପଲଟି ଖାଇଛି ଆଉ ତୁ ଯିବୁନି? କହିଲା 1 2ଟା ରାତି ହେଲାଣି ନାନୀ, ମୁଁ କେମିତି ଯିମି, କେଉଁଠି କହନି? କହିଲା ମୁଁ କେଉଁଠି ସତ ସେ କହିଲେନି, ଅତ ସେ ପର ଲୋକ ତ ମୋବାଇଲ ଏଇଭଳିଆ କହିଦେଇକି ସେ ରହିଲେ। ଆଉ କେଉଁଠି ଅଛି ତୁ ଖୋଜି ଖୋଜି ପାଣିକୋଇଲି ଯା, ଦେଖିବୁ ବାପା ଯେବେ ଥିବେ ଗାଡ଼ି କରିକି ନେଇ ଆସିବୁ ମେଡ଼ିକାଲ। ସେଠୁ ଗଲେ, ଯାଇକି ସେଇଠୁ କ'ଣ କଲେ ନା, ଆଉ ବାପା ଯେଉଁଠୁ ନା ପୁଅ ଯେଉଁଠୁ ସଠିକ ଖବର ନ ପାଇଲା, ତେଣୁକରି ସିଏ ଲୋକ ଆଉ ଗୋଟେ ନମ୍ବର କାଢ଼ିଲେ, ମାଲିକ ନମ୍ବରଟି କାଢ଼ିକି ଫୋନ କଲେ। କହିଲେ ଏଇ ରକମର ତୁମ ଡ୍ରାଇଭର ଏମିତି ଅବସ୍ଥାରେ ରହିଛନ୍ତି, ତୁମେ ଆସିକି ମେଡ଼ିକାଲ ନେଇଯାଅ। ପୁରା ଆଉ ପୁରା ବ୍ୟସ୍ତ ହେଇଛନ୍ତି। ସେଠୁ ସେ କ'ଣ କଲେ ନା, ମାଲିକ ପଠେଇଲେ ଗାଡ଼ି, ସେ ଆସିକି ମେଡ଼ିକାଲକୁ ନେଇକି ଗଲା ପରେ ଭଦ୍ରକ ଆଡ଼ମିସନ୍ କରି ରଖିସାରିଲେଣି। ପୁଅ ଗଲେ କି ଯାଇକି ଖୋଜିକି ଆଇଲା ବେଳକୁ ସେ କହିଲେ ତୁମ ବାପା ଯାଇସାରିଲେଣି। ପୁଅ ସେଠୁ କହିନୁ ଆଇଲେ, ଆସିକି ସେଇଠୁ ଝିଅ ମୋ କତିକି ସକାଳୁ ସକାଳୁ ରାତି 4ଟାରୁ ଫୋନ କଲା, ବଡ଼ ଝିଅ। ତା ବୋଉ ତୁ ଗାଧେଇ ନା, ତୁ ଉଠିଲୁଣି ନା ଲୋ? ମୁଁ ସେଇଠୁ ଉଠୁଥିଲି ବିଛଣାରେ। ମୁଁ କହିଲି କ'ଣ ହେଲା କିଲୋ ମାଟା, ଏତେ ରାତିରେ କାହିଁକି ଫୋନ କଲୁ? ଆଉ କ'ଣ ହେଲା ନା, ତୁ ଶୀଘ୍ର ଆଉ ଲୁଗାପଟା କାଢ଼ିକି ଧୋଇ ଧାଇକି ଆଉ ସବାରିରେ ପଳେଇ ଆସିବୁ ଭଦ୍ରକ। ମୁଁ ସେଠୁ କହିଲି କିଏ କ'ଣ ହେଇଛି କହୁନୁ? ନା କହିବି ତୋତେ କହିନି, କାମ ସାରିକି ଶୀଘ୍ର ପଳେଇଆ। ନା ତୁ ନ କହିନି ମୁଁ ଯିବିନି, କ'ଣ ହେଇଛି କହନି? କ'ଣ ହେଇଛି ହେଇଛି, ମୁଁ ଯିବିନି। ତୁ କହିଲା ଏଇ ରକମର ଆଉ ବାପାର ଗାଡ଼ି ଏମିତି ପଲଟି ଖାଇଛି, ବାପା ସିରିୟସ୍, ତୁ ଆ। ମୁଁ କହିଲି ସେ ହଉ ଥାଉ ବାପା, ମୁଁ ରାଗିକି ମୁଁ ସେ ଯେମିତି କରୁଛନ୍ତି ସେମିତି ହୁଅନ୍ତୁ। ହେ ଜଗନ୍ନାଥ, ମୋ ମନେ ମନେ ମୁଁ ହେ ଜଗନ୍ନାଥ ତମେ ରକ୍ଷା କରିବ, ମୋ କଥା ଯଦି ନ ମାନୁଛନ୍ତି ସେ ଗାଡ଼ିରେ ମାନେ ଟିକେ ନିଶା ପାଣି ଟିକେ ଖାଆନ୍ତି, ସେଇ ଅବସ୍ଥାରେ ବୋଧେ ଅଛନ୍ତି। ସେ କହିଲେ ନା ନା, ଏଇଭଳିଆ ଅନ୍ଧାରିଆ ରାସ୍ତାରେ ମୁଁ ଆସିଛି ଆଉ ମୁଁ ଜାଣିପାରିଲିନି, ଉଚ୍ଚ ଖାଲରେ ଗାଡ଼ିଟା ଏମିତି ପଲଟି ଖାଇଛି। ଆଉ ସେଠୁ ହେଲା ମୁଁ ସେଇଠୁ ମନ ଗୁଡ଼ି ପଡ଼ି ସେଇଠୁ ତା ବଡ଼ ବାପା ଗଲେ ସେ ବସରେ ନାଇଁ ସବାର, କହିଲେ ମୁଁ ଯାଉଛି, ତମେ ନ ଯାଅ, ମୁଁ ଯାଉଛି ଆସେ ଦେଖି ଆସେ, ତମେମାନେ ପରେ ଯିବ। ମୋ ମନଟା ଆଉ ବୁଝୁନି, ମୁଁ ନା ମୁଁ ଯେତେ ହେଲେ ଯିବି, କ'ଣ ହେଇଛି ଦେଖିକି ଆସିବି। ଯାଇକି ମୁଁ ଆଉ ମନେ ଘର ପୁଅ ଫୋନ କଲା, ନା ବୋଉ ଆନା, ବାପାର ଟିକେ ଭଲ, ଆଉ ଆମେ ସବୁ ଦେଖେଇକି ଡକ୍ଟର ଫକ୍ଟର ମେଡ଼ିସିନ ଦେନି, ଡକ୍ଟର କହିଲାଣି ପଳେଇ ଯିବା ଘରକୁ। ମୁଁ ସେଇଠୁ କହିଲି, ନା ବା ମୁଁ ଯିମି, ବାପାକୁ ସାଙ୍ଗରେ ଗାଡ଼ି କରିକି ଆଣିବି। ଆଉ ମୋ ମନ ବୁଝିଲାନି, ମୁଁ ସେଇଠୁ ଗନି ପଛ ଗାଡ଼ିରେ ଯାଇକି ତାଙ୍କୁ ଦେଖିନି, ହଉ ଭଲ, ସବୁ ଭଲ। ବେକଟା ଏମିତି ମୁଡ଼ିକି ରହିଛି, ହାତ ଗୋଡ଼ ସବୁ ଛିଡ଼ି ଯାଇଛି। ମୁଁ ଗାଡ଼ି କରି ନେଇକି ଆସିଲି। ଫେର 3 ଥର ମେଡ଼ିକାଲ ନେଇକି ଗନି, ଫେର ଟେଷ୍ଟ କନି, ପରୀକ୍ଷା କରିକି ଏଇ ସାତ 3 ଥର ଏମିତି ଗାଡ଼ିରେ ପଡ଼ି ହେଇ ଜଗନ୍ନାଥ
ପ୍ରଭୁଙ୍କ ଦୟାରୁ ଯେତେ ବିପଦ ସ୍ୱାମୀକି ଆସିଛି, ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କ ପରିବାର, ଆପଣଙ୍କ ସ୍ୱାମୀକୁ ସୁରକ୍ଷାରେ ରଖିଛନ୍ତି, ସେଇଟା ବଡ଼ କଥା। ହଉ, ଘରେ ରହି ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ସବୁବେଳେ ମୁଁ ରାତି 4ଟାରେ ଉଠିମି, ମୁଁ ଜଗନ୍ନାଥ ଟିଭି ଚ୍ୟାନେଲ୍ ଟିକେ ଜାଣିଥିନି, ଛୁଆଙ୍କୁ ସବୁ କହିନି ମୋତେ ସେଇ ଚ୍ୟାନେଲ୍ ଶିଖେଇ ଦିଅ, ମୁଁ ଆଉ କିଛି ମୋର ଦରକାର ନାହିଁ। ମୋର ସକାଳୁ ରାତି 4ଟାରେ ଖୋଲିମି, ମୋର ଇଆଡ଼େ କାମ କରୁଥିମି, ତାଙ୍କ ପ୍ରତି ମନ ଦେଇଥିମି।
ପ୍ରଭୁଙ୍କୁ ପାଇଗଲା, ଆଉ କ'ଣ ଆବଶ୍ୟକତା ରହେ? ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା। ଧନ୍ୟବାଦ ଦେବି।